ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ଅଡିଓ ଜାରି କରି ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ସେପଟେ ଲଗାତାର ତୃତୀୟ ଦିନ ପାଇଁ ପରିବାର ଲୋକଙ୍କୁ ଚାଲିଛି ମାରାଥନ ଜେରା। ଏସ୍ସିବି ମେଡିକାଲରେ କିଡନୀ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ରୋଗୀଙ୍କୁ ଦିଆଯାଉଛି 2018ରୁ ନିଷିଦ୍ଧ କମ୍ପାନୀର ଔଷଧ। ରାଜରାସ୍ତାରେ ପ୍ରତିବାଦ, କହିଲେ ଆମକୁ କେବଳ ଔଷଧ ଦରକାର। ଭାରତୀୟ ନ୍ୟାୟିକ ବ୍ୟବସ୍ଥାର ଐତିହାସିକ ଦିନ। ସୁପ୍ରିମକୋର୍ଟ ଶୁଣାଣିର ହେଲା ସିଧା ପ୍ରସାରଣ। କୋର୍ଟ ରୁମ୍ର ଜବାବ ସୁଆଲ ଦେଖିଲା ସାରା ଦେଶ। ଭିଡିଓ ସେୟାରିଂ ଆଉ ରେକର୍ଡିଂ ଉପରେ ରହିଛି କଟକଣା। ପରିଚାଳନା କମିଟି ବୈଠକରେ ଉଠିଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ବୈଠକ ଶେଷରେ ଦେଖିବା କହି ଏଡ଼ାଇଗଲେ କମିଟି ସଦସ୍ୟ। ହେଲେ ଏଜେଣ୍ଡାରେ ନଥିବାରୁ ଆଲୋଚନାରୁ ପଡ଼ିଲା ବାଦ। ସାଧାରଣରେ ସନ୍ଦେହ, କାହିଁକି ରତ୍ନଭଣ୍ଡାର ଖୋଲିବାକୁ ପଛଘୁଞ୍ଚା ଦେଉଛି ପ୍ରଶାସନ। କନକ ନ୍ୟୁଜ୍ କ୍ୟାମ୍ପେନ୍ ଖବର ପ୍ରସାରଣ ପରେ କ୍ୟାନ୍ସର ରୋଗୀ ଆନନ୍ଦ ଗୌଡ଼ ଫେରି ପାଇଲେ ଚୋରି ହୋଇଥିବା ଟଙ୍କା। ଶହୀଦନଗର ଥାନାକୁ ଡାକି ଟଙ୍କା ଫେରାଇଲା ପୋଲିସ। ହସ୍ପିଟାଲ ଯାଇ ହେଲେ ଚିକିତ୍ସିତ। କନକ ନ୍ୟୁଜ୍କୁ ଦେଲେ ଧନ୍ୟବାଦ। ଗୋଟିଏ ଦିନରେ ଦୁଇଟି ସଭା। 29ରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବେ ବିଜେଡି ବିଜେପି। ବରମୁଣ୍ଡାରେ ଯୁବ ବିଜେଡି କର୍ମୀଙ୍କୁ ମନ୍ତ୍ର ଦେବେ ନବୀନ। ଜନତା ମଇଦାନରେ 2024 ପାଇଁ ରଣନୀତି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୂଜା ଭିଜିଯିବ ବର୍ଷାରେ। ଅକ୍ଟୋବର 1ରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 2ରୁ 3 ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।